ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଆରେ, ଏକଥା ସହିତ ସେ କଥାର କ'ଣ ସମ୍ପର୍କ, ମୁଁ ତ କାହିଁ ବୁଝିପାରୁନି। ଆଉ ଚାକିରି କରିବନି, କ'ଣ କରିବ? ହା, ମୁଁ କ'ଣ ତତେ ଫୋନ କରିଥିଲି ତୁ ମତେ ଏଇ ଭାଷଣ ମାରିବୁ ବୋଲି? ଆ ରଖ ରଖ, ବେକାର କଥା କହୁଛି। ଆଜିକାଲି ଲୋକ ଗୁଡ଼ାଙ୍କୁ କ'ଣ କହିବ କହିଲ? କାହାରି ମୁହଁରେ ବାଡ଼ ବତା ନାହିଁ, ଯିଏ ଯାହା ପାରୁଛି ବିତଣ୍ଡା ଯୁକ୍ତି କରୁଛି। କିରେ, ଆମର ଘା ହେଇଛି, ତମେ ଆମର ମଲମ ଲଗେଇବ କ'ଣ, ଇଏ ଓଲଟି ଆମ ଉପରେ ଲୁଣ ଛିଟିକା ମାରୁଛନ୍ତି।
କିଏ ଲୁଣ ଛିଟିକା ମାରିଲା କିରେ ମଧୁ?
ଆ କ'ଣ ହେଟା କହିବ? ଆ ମଣିଷ ଇଏ ଦରଦାମରେ ପେଶି ହେଇଯାଉଛି। ଇଏ ବଡ଼ ବଡ଼ିଆ ଗୁଡ଼ା ଯୋଉ ଭଳିଆ ଯୁକ୍ତି କରୁଛନ୍ତି, ମୋର ତ ଏଗୁଡ଼ା କ'ଣ ମୋଟେ ହଜମ ହଉନି। ଆରେ କାଲି ଯିଏ ଏଇ ଦରଦାମ ବିରୁଦ୍ଧରେ ଯୁକ୍ତି କରୁଥିଲା, ଆଜି ଓଲଟା ବିତଣ୍ଡା ଯୁକ୍ତି କରୁଛି। ସିଏ ଅଲ୍ଟରନେଟିଭ ଯୁକ୍ତି ଗୋଟେ ବାହାର କରୁଛି।
କିଏ କାହା ସହିତ ଯୁକ୍ତି କରୁଛି କି?
ହଁ, କାହା ସହିତ କରିବା କ'ଣ ଦରକାର?
ଆଉ?
ମିଡିଆ ବୁମ୍ ଦେଖିଲେ ତ ବିତଣ୍ଡା ଯୁକ୍ତି କଲେ। ଆଉ ଯିଏ ମିଡିଆ ବୁମ୍ ନ ପାଇଲା, ସେ ସୋସିଆଲ ମିଡିଆରେ ଏକଦମ ଧୁମ୍ ମଚଉଛି। କ'ଣ କରୁଛି? ଟ୍ୱିଟ୍ କରିଦଉଛି। ତମ ଟ୍ୱିଟ୍ କି କ୍ୟା କହୁରେ।
କୋଉ କଥାରେ ତତେ ଏତେ ବାଧିଲା ମତେ କହିଲୁ?
କୋଉ କଥା କ'ଣ ମ, ସବୁ କଥାରେ ତ ଗୋଟେ ଅଲ୍ଟରନେଟିଭ ତର୍କ ବାହାର କରୁଛନ୍ତି। ଆଉ କିରେ, ଲୋକ କହୁଛନ୍ତି ତେଲ କାହିଁକି ବଢିଲା, ହୋ ହାଲ୍ଲା କରୁଛନ୍ତି। ସିଏ କହୁଛନ୍ତି ତେଲ ଯଦି ବଢିଲା, ତମେ ବ୍ୟାଟେରୀ ଗାଡି ଚଢୁନ।
ହଁ, ଭଲ ପାଇଁ ଗୋଟେ ସଜେସନ ଦଉଛନ୍ତି। ଆଉ ବ୍ୟାଟେରୀ ଗାଡି ଚଳିଲେ ତେଲ ପଡିବନି, କମ ଖର୍ଚ୍ଚ ହବ।
ଲୋକ କହିଲେ ବ୍ୟାଟେରୀ ଗାଡି କିଛି ଠିକ ଠିକଣା ନାହିଁ, କେତେବେଳେ ବ୍ରଷ୍ଟ କରି ଯାଉଛି, କେତେବେଳେ ଜଳି ଯାଉଛି, ଆମେ କ'ଣ ମରିବୁ ନା କ'ଣ? ନା ତେଲ ରେଟ୍ ଯଦି ତମକୁ ବାଧୁଛି, ତାହେଲେ ସାଇକେଲ ଚଲାଅ।
ହଁ, ସାଇକେଲ ଚଲେଇଲେ ସ୍ୱାସ୍ଥ୍ୟ ଭଲ ରହିବ, ଏକ୍ସରସାଇଜ ବି ହବ।
ଭଲ କଥା। ସ୍ୱାସ୍ଥ୍ୟ ଭଲ ରହିବ, ଏକ୍ସରସାଇଜ ହବ, ପ୍ରଦୂଷଣ ବି ହବନି।
ନା, ପ୍ରଦୂଷଣ ହବନି।
କିନ୍ତୁ ଯିଏ ସାଇକେଲ ଚଲେଇବା କଥାଟା କହିଲା, ସେ ଟିକେ ଚିନ୍ତା କଲାନି ଯେ ସାଇକେଲଟା ଚଲେଇକି କୋଉଠିକି ଯାଇ ହବ? ହଁ, ଛକକୁ ଯାଇ ହବ କି ବଜାରକୁ ଯାଇ ହବ? ତା ଆଗକୁ ଯାଇ ହବ କି?
ନା, ଇଏ ମୁଁ ଯଦି ଅଫିସ ଯିବି ସାଇକେଲ ଚଲେଇକି, ତାହେଲେ ତ ଆଜି ବାହାରିଲେ ମୁଁ ଅଫିସରେ କାଲି ପହଞ୍ଚିବି।
ହଁ, 50 କିଲୋମିଟର ଦୂର, କାଲି ପହଞ୍ଚିବୁ। ତା ଆଗକୁ ଟିକେ ଯାଇପାରିବୁ କି?
ତା ଆଗକୁ କଣ, ତୁ ଯଦି କହିବୁ କଲିକତା, ବମ୍ବେ ମୁଁ ସାଇକେଲରେ ଯିବା ପାଇଁ, ତାହେଲେ ଏଠୁ ବାହାରିଲେ ମୋଟେ ତ ପହଞ୍ଚିବିନି।
ଇଏ କହିଲା ବେଳକୁ କହିଦଉଛନ୍ତି ତେଲ ରେଟକୁ ବିରୋଧ କାହିଁକି କରୁଛ, ସାଇକେଲ ଚଲଉନ। ଆଚ୍ଛା, ସାଇକେଲଟା ଚଲେଇକି ମୁଁ କ'ଣ ମୋ ପରିବାରକୁ ଧରିକି ଯାଇପାରିବି କି? ମୁଁ କ'ଣ ମୋ ଗାଁରୁ ସହରକୁ ଯାଇପାରିବି କି? ତମେ କହିଦବ ସାଇକେଲ ଚଢୁନ, ତେଲ ରେଟ୍ କାହିଁ ବଢିଲା, ସାଇକେଲରେ ନଦା ହେଇକି କ'ଣ ଆନ୍ଧ୍ରରୁ ଅଣ୍ଡା ଆଉ ମାଛ ଆସିବ କି?
ହଁ ରେ ମଧୁ, ବଡ ଲୋକଙ୍କ ଉତ୍ତର ନାହିଁ।
କେମିତି ମ? କହିବାର ଅଧିକାର ସମସ୍ତଙ୍କର ଅଛି। ତମେ କହିଦବ ଆମେ ଛାଡ଼ିଦବୁ କିରେ? ଆମେ ପଚାରୁଛୁ ଖାଇବା ତେଲର ଦାମଟା ଏତେ କାହିଁକି ବଢୁଛି?
କାହିଁ ବଢୁଛି?
ସିଏ ଆମକୁ କହୁଛନ୍ତି ତେଲ ଖାଇବା ଛାଡ଼ିଦିଅ, କୋଲେଷ୍ଟ୍ରଲ ବଢିଯିବ।
ହଁ, କିଡନୀ ଭଲ ରହିବ, ଲିଭର ଭଲ ରହିବ।
ସବୁ ଯଦି ଭଲ ରହିବ, ଏ ଜାତିଟାକୁ ତେଲ ଖାଇବା ଶିଖେଇଥିଲା କିଏ?
ହଁ ହଁ
ଟେଷ୍ଟ ହିସାବରେ ତେଲ ବୋଲି ଯୋଉ ଗୋଟେ ଜିନିଷ ଏଇ ଜାତି ଖୋଜିକି ପାଇଛି, ଇଏ କ'ଣ ତାକୁ ଛାଡିକି ରହିପାରିବ?
ନା।
ଆଚ୍ଛା, ତମେ କହିବ ହଁ ସନ୍ତୁଳା ଟିକେ କରିଦେ, ବିନା ତେଲ କି କମ ତେଲରେ ଚଳିଯିବ। ମୁଁ ମାଛଟା କେମିତି ବିନା ତେଲରେ ଖାଇବି?
ଅଫିସ ପରଦିନ ତେଲ ସକସକିଆ ଆଇଁଷ ଟିକେ ନ ଖାଇଲେ ହବନି।
ଆଉ ତମେ ଗୋଟେ କହିବାକୁ ଅଛି, ତର୍କ କରିବାକୁ ଅଛି ବୋଲି ତମେ କହିଦଉଛ ତେଲ ଖିଆ ଛାଡ଼ିଦିଅ। ଏପଟେ କହିବ ତେଲ ଖିଆ ଛାଡ଼ିଦିଅ, ସେପଟେ କହିବ ପକୁଡ଼ି ଛାଣିକି ବିକ। ଏକଥା କେମିତି ହବ?
ଆଉ ଯଦି କହିବୁ ଚାକିରି କାହିଁକି ମିଳୁନି, କହିବେ କି ତମେ ଜବ୍ ସିକର ହୁଅନି, ଜବ୍ ପ୍ରୋଭାଇଡର ହୁଅ।
ସେଟା କ'ଣ?
ମାନେ ଚାକିରି ଖୋଜିବା ଲୋକ ତମେ ହୁଅନି, ଚାକିରି ଦବା ଲୋକ ହୁଅ।
ମୁଁ ତ ମୋ ନିଜ ପରିବାର ନିଜରୁ ଚଳେଇ ପାରୁନି, ମୁଁ ପୁଣି ଆଉ କାହାର ପରିବାର ଚଳେଇବାର ଦାୟିତ୍ୱ ନେବି? ହଁ, ଯଦି ନେବି ମତେ ସେମିତିକା ସୁବିଧା ତମେ ଦିଅ। ତାପରେ ସୁବିଧା ଦବନି, କହିଦବ ଚାକିରି ଦବା ଲୋକ ହୁଅ। ମୋରି ଭଳିଆ ଯଦି ସବୁ ଚାକିରି ଦବା ଲୋକ ହେବେ, ତାପରେ ଚାକିରି କରିବ କିଏ?
କହୁଛନ୍ତି ଦୋକାନ କରିକି ବସ, ଠେଲା ଲଗେଇକି ଚଳ।
ସମସ୍ତେ ଯଦି ଠେଲା ପକେଇକି ଚଳିବେ, ତାହେଲେ କିଣିବ କିଏ? କହିବାକୁ ଯୁକ୍ତି କରିବାକୁ ଅଛି ବୋଲି ଖାଲି କଥାଟାକୁ କହିକି କାଟି ପକେଇବା ଜାଣିଛ।
ଆମର ଏଇଠି ଆଳୁ ରେଟ୍ ବଢିଗଲା, ଓଡ଼ିଶାର ଜଣେ ନେତା ବିତଣ୍ଡା ଯୁକ୍ତି କଲେ, ଆଳୁ ନ ଖାଇଲେ କ'ଣ ମରିଯାଉଛ? ଆଳୁ ଖାଇଲେ ପୁରା ଡାଇବେଟିସ୍ ହଉଛି, ଆଳୁ ଖାଇବା ଛାଡ଼ିଦିଅ, ଆଳୁ ଖାଇବା କମେଇ ଦିଅ।
ହଁ, ଓଡ଼ିଶା ନେତା କଥା କ'ଣ କହୁଛ?
ଆଉ?
ଏ କେନ୍ଦ୍ରର ଜଣେ ମନ୍ତ୍ରୀ, ତାଙ୍କୁ ଯେତେବେଳେ ପଚରା ହେଲା ରସୁଣ ପିଆଜର ରେଟ୍ ଏତେ କାହିଁକି ବଢୁଛି, ସେ କହୁଛନ୍ତି ଆମ ପରିବାରରେ ଆମେ ରସୁଣ ପିଆଜ ଖାଉନି।
ବଢୁଛି,
କିରେ, କହିବାକୁ କେବଳ ପଡୁଛି ବୋଲି ତମେ କହିଦଉଛ ସିନା।
ଆଉ।
ଏଇ ଆଳୁ ପିଆଜ, ଏଇ ରସୁଣ ଆମକୁ ଯେତେବେଳେ ସବୁଦିନେ ଚଳେଇଥିଲା, ସେତେବେଳେ ତ କାହିଁ ଦିନେ କେହି ମନା କରିନଥିଲ ଏଟା ଅଧିକ ଖାଇଲେ ଏମିତି ହବ, ସେମିତି ହବ, ସେମିତି ହବ। ଆଜି କ'ଣ ରେଟ୍ ବଢିଲା ବେଳକୁ ଏମିତି କହୁଛ?
ଜଣେ ବାବା ଭଳିଆ ଲୋକ, ମୁଁ ତାଙ୍କୁ ଗୁରୁ ଭଳିଆ ମାନେ, 2014 ମସିହାରେ ସିଏ କହିଲେ ଏ ତେଲ ରେଟ୍ 35 ଟଙ୍କା ହେବା କଥା, ଏତେ ଟଙ୍କା କାହିଁକି ହେଉଛି? ନା ଏ ସରକାର ଲୁଟିକି ଖାଇଦେଉଛି, ଏ ସରକାରକୁ ବଦଳେଇ ଦିଅ। ଏ ସରକାରକୁ ଆମେ ବଦଳେଇ ଦେଲୁ। ଏବେ ପଚାରିଲା ବେଳକୁ ତେଲ ଏତେ ରେଟ୍ କାହିଁ ବଢୁଛି? ନା ଦେଶର ବିକାଶ ପାଇଁ ତେଲରେ ଟଙ୍କା ଦେବାକୁ ପଡ଼ିବ।
କାହା କଥା ଶୁଣିବୁ କହ?
ଏଇଥିରୁ ତୁ କହ, ଇଏ ତର୍କ କରିବା ଛାଳରେ ଆମ କଟା ଘାରେ ଚୂନ ଲଗାଉନାହାନ୍ତି?
ହଁ, ଚୂନ ତା ସାଙ୍ଗକୁ ତୁ କହିଲା ଭଳିଆ ଲୁଣ ଛିଟା ବି ମାରୁଛନ୍ତି।
ତେଣୁ ତୁମେ ମାନେ ଯଦି ଏ ଦେଶର ନେତା, ନାଗରିକ ଆମେ ଦେଶର, ମିଛ କଥା କହି ଭୁଲ ତର୍କ କରି ବିଶ୍ୱାସ ଭାଙ୍ଗନି ଆମର।
ଆଉ?
ଯଦି ସ୍ଥିତିରେ ନ ଆସେ ସୁଧାର, ସମୟ ଆସିବ ଜନତା ଜାଗିଲେ ଗରବ ଭାଙ୍ଗିବ ତୁମର।
ତେଣୁ ଯାହା କରୁଛ କର, ଆଗ ଦେଖ ଖବର, ରଖ ନଜର।